ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ମହାକାଶ କ୍ଷେତ୍ରରେ ଇତିହାସ ରଚିବା ପାଇଁ ଯାଉଛି ଭାରତ। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଏହାର ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି ଚନ୍ଦ୍ରର କିଛି ଫଟୋ। ତେବେ ଏ ଭିତରେ କେମିତି ସାରା ଦେଶରେ ଚନ୍ଦ୍ରଯାନ ପାଇଁ ପୂଜାର୍ଚ୍ଚନା କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବୁ। ମୁମ୍ବାଇରୁ ଏ ଚିତ୍ର ସାମ୍ନାକୁ ଆସିଛି, ଉତ୍ତରପ୍ରଦେଶରୁ ଏ ଚିତ୍ର ସାମ୍ନାକୁ ଆସିଛି, ସବୁ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସିଛି। କେମିତି ହୋମ ଯଜ୍ଞ କରାଯାଉଛି ଚନ୍ଦ୍ରଯାନ ପାଇଁ, ଏ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି। ଏବଂ ଯେତେବେଳେ ସାରା ବିଶ୍ୱର ନଜର ରହୁଛି ଏଇ ଚନ୍ଦ୍ରଯାନ ଉପରେ, କାରଣ ଭାରତ ତାର ଅଭିଯାନ ଜାରି ରଖିଛି ଏବଂ ଏ ଅଭିଯାନ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ। ଏବଂ ଏସବୁ ଭିତରେ ଚନ୍ଦ୍ରଯାନ ଯେତେବେଳେ ପହଞ୍ଚିବାକୁ ଯାଉଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଏହାର ଭିତରେ ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଛୁ କେମିତି ହୋମ ଯଜ୍ଞ କରାଯାଉଛି, ଅନେକ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି, ସଂକୀର୍ତ୍ତନ କରାଯାଉଛି। ଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଅଗଷ୍ଟ 20 ତାରିଖରେ ଯାହା କୁହାଯାଉଛି, ଇସ୍ରୋ କିଛି ଫଟୋ ମଧ୍ୟ ପଠାଇଛି, ଟ୍ୱିଟ୍ କରିଛି। ଏହାର କିଛି ସମୟ ପୂର୍ବରୁ ଚନ୍ଦ୍ରମାର ଆଉ କିଛି ଫଟୋ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଚନ୍ଦ୍ରଯାନ 3 କେମିତି ସଫଳ ଅବତରଣ କରାଯିବ, ସେଥିପାଇଁ ପୂଜାର୍ଚ୍ଚନା, ପୂଜା ପାଠ କରାଯାଉଛି। ସଫଳତାର ସହିତ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ, ସେନେଇ ଦେଶବାସୀ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଦେଖୁଛନ୍ତି, କେମିତି ପୂଜାର୍ଚ୍ଚନା କରାଯାଉଛି। ମୁମ୍ବାଇରୁ ଚିତ୍ର ଆସିଛି, ଭୋପାଳରୁ ଆସିଛି, ପ୍ରୟାଗରାଜରୁ ଆସିଛି, ବାରାଣସୀରୁ ଆସିଛି। ସାରା ଦେଶରେ ପୂଜାର୍ଚ୍ଚନା କରାଯାଉଛି। ସାରା ଦେଶ ଅପେକ୍ଷା କରି ରହିଛି କେତେବେଳେ ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବୁ। ତେବେ ଏସବୁ ଭିତରେ ଚନ୍ଦ୍ରଯାନ 3ର ସଫଳତା କାମନା କରି ଓଡ଼ିଶାରୁ ମଧ୍ୟ କିଛି ଚିତ୍ର ସାମ୍ନାକୁ ଆସିଛି। କୋଣାର୍କ ନବଗ୍ରହ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି ଏବଂ ତା ସହିତ ଆମେ ଆପଣଙ୍କ ସାମ୍ନାରେ ସେ ଚାରୋଟି ଦୃଶ୍ୟ ରଖୁଛୁ। ମୁମ୍ବାଇରେ କେମିତି ପୂଜାର୍ଚ୍ଚନା କରାଯାଉଛି, ପ୍ରୟାଗରାଜରେ କେମିତି ପୂଜାର୍ଚ୍ଚନା କରାଯାଉଛି, ଭୋପାଳ ଏବଂ ବାରାଣସୀରୁ ମଧ୍ୟ ଏ ଚିତ୍ର ଆସିଛି। ବିଶେଷ ଭାବରେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ତା ସହିତ ଯେତେବେଳେ ଚନ୍ଦ୍ରଯାନ ଅବତରଣ କରିବ କୌଣସି ପ୍ରକାର ଅସୁବିଧା ନ ହେବ, ଏଥିପାଇଁ ଭାରତବାସୀ ଏକତ୍ରିତ ହୋଇଛନ୍ତି ଏବଂ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳୁଛି। ବିଶେଷ ଭାବରେ ଆମେ ଯଦି କହିବା, ଯେତେବେଳେ ଲଞ୍ଚ କରାଗଲା ଚନ୍ଦ୍ରଯାନ 3କୁ, ଠିକ୍ ସେହି ସମୟରେ ବୈଜ୍ଞାନିକମାନେ ମଧ୍ୟ ମନ୍ଦିରକୁ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଥିଲା। ଏକ ଆସ୍ଥା ରହୁଛି ଲୋକଙ୍କର, ଏକ ବିଶ୍ୱାସ ରହୁଛି ଏବଂ ଏହି ଆସ୍ଥା ବିଶ୍ୱାସ ପାଇଁ ଲୋକମାନେ ଆଜି ପୂଜାର୍ଚ୍ଚନା କରୁଛନ୍ତି। ଚନ୍ଦ୍ରଯାନ 3 କେମିତି ସଫଳତାର ସହିତ ଅବତରଣ କରିବ, ସେଥିପାଇଁ ସାରା ଦେଶ ଏକଜୁଟ ହୋଇଛନ୍ତି। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଚନ୍ଦ୍ରଯାନ ପାଇଁ ଏବଂ ବିଶେଷ ଭାବରେ କୁହାଯାଉଛି ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ମୁମ୍ବାଇ କଥା କୁହନ୍ତୁ, ଭୋପାଳ କଥା କୁହନ୍ତୁ, ସବୁଠୁ ଏହି ଚିତ୍ର ସାମ୍ନାକୁ ଆସିଛି। ଆପଣ ମଧ୍ୟ ନିଜେ ଜାଣିଥିବେ, ଯେତେବେଳେ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଥିଲା, ତା ପୂର୍ବରୁ ବୈଜ୍ଞାନିକମାନେ, ଇସ୍ରୋର ବୈଜ୍ଞାନିକମାନେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଲୋକଙ୍କର ଏକ ଆସ୍ଥା ବିଶ୍ୱାସ ମଧ୍ୟ ରହୁଛି, ଠାକୁରଙ୍କୁ ପୂଜା କରୁଛନ୍ତି କେମିତି ସଫଳତାର ସହିତ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ।
ଏହା ହିଁ ହେଉଛି ଭାରତର ସଭ୍ୟତା, ଏହା ହିଁ ହେଉଛି ଭାରତର ସଂସ୍କୃତି। ପୂଜା ଅର୍ଚ୍ଚନା, ଭଗବାନ ପାଖରେ ନିମଗ୍ନ ହବା ଆମ ସଭ୍ୟତାର ପରିଚାୟକ। ଏହି ହେଉଛି ଭାରତର ପରିଚୟ। ସମଗ୍ର ବିଶ୍ୱରେ ଭାରତ ପରିଚୟ ପାଇଛି ତାର ଏଇ ଆସ୍ଥା, ଏଇ ବିଶ୍ୱାସ ଆଉ ସମ୍ଭାବନା ପାଇଁ। ତେଣୁ ପୂଜା ଅର୍ଚ୍ଚନା କରିକି ମଧ୍ୟ ଇସ୍ରୋ ପ୍ରଥମ ଲଞ୍ଚିଂ କରିଥିଲା ଏବଂ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପୂଜା ଅର୍ଚ୍ଚନା କରି କରିଛି, ଇସ୍ରୋ କରିଛି। ତେଣୁ ବିଜ୍ଞାନ ସହିତ ପୂଜାର ସମ୍ପର୍କ ନିଶ୍ଚିତ ରହିଛି। ତାର ପୂଜା ହଉଛି ଗୋଟେ କନସେନ୍ଟ୍ରେସନ, ଗୋଟେ ପ୍ରାର୍ଥନା, ବିଭୁ ପଦରେ ନିଜକୁ ଅର୍ପଣ କରିବା। ତେଣୁ କୌଣସି ଗୋଟେ ଶୁଭ କର୍ମ କରିବାକୁ ଗଲେ ଆମେ ଗୋଟେ ସୁପର ପାୱାର, ଗୋଟେ ମହାଶକ୍ତି ଅଛି ଆମଠୁ ଯାଇକି ଉର୍ଦ୍ଧ୍ୱରେ, ତାକୁ ଆମେ ତା ପାଖରେ ଆମେ ସମଗ୍ର ନିମଗ୍ନ ହେଇଯାଉଛୁ, ଅର୍ପଣ କରିଦଉଛୁ, ସମର୍ପଣ କରିଦଉଛୁ। ତେଣୁ ଇଏ ହଉଛି ଭାରତର ସଂସ୍କୃତି, ଇଏ ହଉଛି ଭାରତର ପରିଚୟ। ଭାରତ ସମଗ୍ର ବିଶ୍ୱରେ ପରିଚିତି ଲାଭ କରିଛି ଏଇ ପୂଜା ପାଠ, ଯଜ୍ଞ ଏବଂ ଏଇ କାର୍ଯ୍ୟକଳାପ ଯୋଗୁଁ। ତେଣୁ ସେ ବିଜ୍ଞାନ ତା ବାଟରେ ଚାଲିଛି, ବୈଜ୍ଞାନିକ କାର୍ଯ୍ୟକ୍ରମ ତା ବାଟରେ ଚାଲିଛି, ପୂଜା ଅର୍ଚ୍ଚନା ଭଗବାନଙ୍କ ପାଖରେ ଆମର ସମର୍ପଣ ଭାବ ସେ ତା ବାଟରେ ଚାଲିଛି। ଉଭୟ କାହିଁ ନା କାହିଁ ଗୋଟିଏ ଜାଗାରେ ମିଳିତ ହଉଛନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ନିହାତି ଭାବରେ
ଏହି ହଉଛି ଭାରତ, ଏହି ହଉଛି ଭାରତର ପରିଚୟ। ସମଗ୍ର ବିଶ୍ୱବାସୀ ଭାରତକୁ ଏଇଥିପାଇଁ ଜାଣନ୍ତି, ବିଜ୍ଞାନ ପାଇଁ ଜାଣନ୍ତି ଏବଂ ପୂଜା ଅର୍ଚ୍ଚନା ଏବଂ ଯଜ୍ଞ ପାଇଁ ମଧ୍ୟ ଜାଣନ୍ତି, ସଂସ୍କୃତି ପାଇଁ ଜାଣନ୍ତି, ଐତିହ୍ୟ ସମ୍ପନ୍ନ ପାଇଁ ଜାଣନ୍ତି।
ନିହାତି ଭାବରେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର ଆପଣ କହୁଛନ୍ତି, ଗୋଟେ ପଟେ ବିଜ୍ଞାନ ରହୁଛି, ଗୋଟେ ପଟେ ବୈଜ୍ଞାନିକ ରହୁଛି, ସେମାନଙ୍କର ଚିନ୍ତାଧାରା ରହୁଛି, ଅନ୍ୟପଟେ ଲୋକଙ୍କର ଆସ୍ଥା ରହୁଛି, ବିଶ୍ୱାସ ରହୁଛି ଏବଂ ଏସବୁ ଜିନିଷକୁ ଆଗକୁ ଏକାଠି କରି ଆମେ ଚାଲୁଛେ। ଆମେ ଭାରତୀୟ, ଏଥିପାଇଁ ସାରା ବିଶ୍ୱରେ ନାଁ କମାଉଛେ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବେ ଏହି ହଉଛି ଆମର ପରିଚୟ, ଏହି ହଉଛି ପରିଚୟ। ଆମେ ଆସିଥିଲୁ ତିରୁପତିକି, ଆସିଥିଲୁ ପୂଜା କରିବା। ଇସ୍ରୋ ଚେୟାରମ୍ୟାନ ଆସିଥିଲେ ତିରୁପତିକି ପୂଜା କରିବା ପାଇଁ। ଆପଣ ଜାଣିଥିବେ, ଯେତେବେଳେ ଲଞ୍ଚିଂ ହେଲା ତିରୁପତିରେ ଆସି ପୂଜା ଅର୍ଚ୍ଚନା ହେଇଥିଲା ଏବଂ ସେଠି ମଧ୍ୟ ପୂଜା ଅର୍ଚ୍ଚନା, ବାଙ୍ଗାଲୋରରେ ମଧ୍ୟ ପୂଜା ଅର୍ଚ୍ଚନା ହେଇଥିଲା, ଶ୍ରୀହରିକୋଟାରେ ମଧ୍ୟ ପୂଜା ଅର୍ଚ୍ଚନା ହେଇଥିଲା। ତ ଇଏ ଆମ ସଂସ୍କୃତି, ଇଏ ଆମ ଐତିହ୍ୟ, ଏହି ଆମର ପରିଚୟ। ତ ଏଥିରେ ବିଜ୍ଞାନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବିଜ୍ଞାନ ତା ବାଟରେ ଚାଲିଛି, ଗବେଷଣା ତା ବାଟରେ ଚାଲିଛି, ସଂସ୍କୃତି ଆଧ୍ୟାତ୍ମିକତା ତା ବାଟରେ ଚାଲିଛି। ତ ଗୋଟେ ସୁପର ପାୱାର ଅଛି ବୋଲିକି ସମସ୍ତ ବୈଜ୍ଞାନିକ ସମାଜ, ସମଗ୍ର ବିଶ୍ୱର ବୈଜ୍ଞାନିକ ସମାଜ ମାନିଛନ୍ତି ଯେ beyond us there is a super power. ଏଇ କଥାଟାକୁ ଇଭେନ ବହୁତ ବଡ ବଡ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ମାନିଛନ୍ତି, ସବୁ ବୈଜ୍ଞାନିକ ମାନିଛନ୍ତି ଯେ ଯେତେବେଳେ ବିଜ୍ଞାନ ସରିଯାଏ, ବିଜ୍ଞାନର ଯାତ୍ରା ପଥ ଯେତେବେଳେ ପରିସମାପ୍ତି ହୁଏ, ଆଉ ଗୋଟେ ଯାତ୍ରା ପଥ ଆରମ୍ଭ ହୁଏ। ସେ ଯାତ୍ରା ପଥ ହଉଛି ଆଧ୍ୟାତ୍ମିକର ପଥ, ସଭ୍ୟତାର ପଥ, ସଂସ୍କୃତିର ପଥ। ଏ କଥା ଆଲବର୍ଟ ଆଇନଷ୍ଟାଇନ ମଧ୍ୟ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଏକ ଭଲ କଥା କହିଲେ, କେଉଁଭଳି ଭାବରେ ସାରା ବିଶ୍ୱ ଜାଣିଛି ଭାରତୀୟମାନେ କେଉଁ କାର୍ଯ୍ୟରେ ପଛରେ ନାହାନ୍ତି ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି ତା ସହିତ ବିଜ୍ଞାନ ମଧ୍ୟ ସମାନ୍ତରାଳ ଭାବରେ ଆଗକୁ ଚାଲୁଛି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଚନ୍ଦ୍ରଯାନ 3 ସୁରୁଖୁରୁରେ ଅବତରଣ କରିବ। ଏଥିପାଇଁ ସାରା ଦେଶରୁ ପ୍ରାର୍ଥନା କରାଯାଉଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଟିଭି ସ୍କ୍ରିନ୍ରେ ରହୁଛି।